ଶଶୁର ଘରେ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ପିଶାଚ ସାଜିଲା ସ୍ୱାମୀ। ପାରିବାରିକ କଳହରୁ ଶ୍ୱଶୁର ଘରେ ସ୍ତ୍ରୀକୁ ନିର୍ମମ ଭାବେ ହତ୍ୟା କଲା ସ୍ୱାମୀ। ଟାଙ୍ଗିଆ ଚୋଟରେ ସ୍ତ୍ରୀର ଘଟଣାସ୍ଥଳରେ ମୃତ୍ୟୁ। ଏମିତି ମର୍ମସ୍ପର୍ଶୀ ଲୋମ ଟାଙ୍କୁରା ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ପଙ୍ଗାତିରା ଗ୍ରାମରେ। ହତ୍ୟାକାଣ୍ଡର ଖବର ପାଇ ଘଟଣାସ୍ଥଳରେ ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ, ପରଜଙ୍ଗ ଥାନା ଅଧିକାରୀ ବିଜୟ କୁମାର ହାଇବ୍ରୁ, ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ଓ ମାଜିଷ୍ଟ୍ରେଟ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଖୁବ୍ ଶୀଘ୍ର ଆସାମୀକୁ ଧରାଯିବାର ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ କହିଛନ୍ତି। ଏଥିନେଇ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ବାହାଘର ପରେ ବର୍ଷେ ଭଳିଆ ଭଲକିରି ଚଳିଲେ।
ଢେଙ୍କାନାଳରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ତାପରେ ତାକୁ ସନ୍ଦେହରେ ସବୁବେଳେ ଯାହା ଯୌତୁକ ତୋ ବାପ ଘରୁ ଆଣିବୁ, ମାରିପିଟି ତୁଇ ପଳେଇ ଯା, ଏଭଳିଆ ସବୁବେଳେ କଲା। କଲା ପରେ ଗାଁରେ ଦୁଇ ତିନି ଥର ବି ହେଇଛି ସମାଧାନ, ଫାଣ୍ଡିରେ ବି ଥରେ ଦିଆ ହେଇଥିଲା, ସେଇଟା ସମାଧାନ ହେଲା। ଫଇସଲା ରଫା ଯେତେବେଳେ ମୁଁ ନେଇକିରି ଯାଏ ପରଦିନ, ଥାନାବାଲା କହିଲା ଏଇଟା ତ ଫଇସଲା ହେଇଛି, ମୁଁ ତାକୁ କାଲି ଡକେଇ ଦେଉଛି, ଆଉ ତୁମେ କାଲି 3ଟା ବେଳକୁ ଆସ। ଆମେ କାଲି ଯେତେବେଳେ 3ଟା ବେଳକୁ ଧରିକିରି ଲୋକ ଆଉ ମୋ ରଫା ସବୁ ଧରିକିରି ଗଲି, ସେ ଥାନା ବାବୁ ଆମ କଥା ସେ ଗ୍ରହଣ କଲା ଭଳିଆ ନାହିଁ, ସେ ତାର ପଳେଇଲା। ଆମେ 4-5 ଘଣ୍ଟା ଅପେକ୍ଷା କଲୁ, ନହେଲେ ଆମେ ବସିଥାଉ, ସିଏ ଆସିଲାଠୁ ତାକୁ ରଖିଲୁ, ଏମିତି କରିକିରି ସେ ତାର ପଳେଇଲା, ଆଭଏଡ଼ କରିଦେଇକିରି ପଳେଇଲେ। ଆଉ ଗଲା ପରେ ଆମେ ଆସିଲୁ ଆଜି ରାତି 1:30 ବେଳକୁ। ଘର ପଟେ ଲାଇଟ୍ ଲାଗୁଛି, ଏଇଟା କେବେ ଆମର କବାଟ ଦିଆ ହୁଏନି, ଖାଲି ଆଉଜେଇ ଦିଆ ହୁଏ। ସେ ଭିତରେ ପଶିକିରି ଯେତେବେଳେ ମୋ ଝିଅକୁ ହାଣି ଦେଇଛି, ମୋ ସ୍ତ୍ରୀ ତାକୁ ଭିଡ଼ି ପକେଇଛି। ଭିଡ଼ି ପକେଇଲା ଭିତରେ ସେ ତାକୁ ଫସାଡ଼େ ମାରିଦେଇଛି। ଆଉ ଫସାଡ଼େ ସେ ଅଟୋମେଟିକ୍ ଛାଡ଼ି ଦେଇଛି। ମୋ ସାନ ଝିଅଠୁ ଡାକି ଦେଇଛି, ବାପା ଗୋ ନାନୀକି ହାଣିଦେଲା। ମୁଁ ଏ ଘରୁ ଯେତେବେଳେ ଗଲି, ସେ ଦୌଡ଼ିକିରି ପଳେଇ ଯାଇଛି। ଆଉ।
କାଲି ଆଜ୍ଞା ଗଣ୍ଡଗୋଳ ହେଲା ପରେ ଆମେ ଫାଣ୍ଡିକି ଗଲୁ। ଫାଣ୍ଡିବାଲା ପଚାରିଲୁ, କହିଲେ ସାର୍ ଏମିତି ଗଣ୍ଡଗୋଳ, ଆପଣ ତ ସମାଧାନ କରିଥିଲେ, ଆଉ ବର୍ତ୍ତମାନ ଏ ପରିସ୍ଥିତି କ'ଣ କରାଯିବ? ସେଠୁ ସିଏ କହିଲେ, ଦେଖ ମୁଁ ପିଲାକୁ କାଲି 3ଟା ବେଳେ ଡକଉଛି, ତୁମେ ବି 3ଟା ବେଳକୁ ଆସିବ। ଆମେ 3ଟା ବେଳେ ପହଞ୍ଚିଲୁ। ପହଞ୍ଚିଲା ପରେ SI ଆମକୁ ଦେଖିଲା ପରେ ଆଉ ଆମକୁ କିଛି ପଚାରିନି, ସେ କୁଆଡ଼େ ଚାଲିଗଲା। ଚାଲିଗଲା ପରେ ଆମେ ଅପେକ୍ଷା କଲୁ ବହୁତ ଟାଇମ୍, 3-4 ଘଣ୍ଟା। ଗୋଟେ ପୁଲିସ ଏଠି ଥିଲା। ମୁଁ କହିଲି ସାର୍ କୁଆଡ଼େ ଗଲେ? ସେ କହିଲେ ସାର୍ ଗଲେ ନାହିଁ। ଆଚ୍ଛା, ଆମେ ଆସିକିରି ପହଞ୍ଚିଲୁ, ଯେଉଁ କେସ୍ଟା କିଛି ଘଟଣା ହେଲେ ତା ଏ ଦୂର ଦାୟିତ୍ୱ କିଏ ନେବ? ତାପରେ ଆମେ ଅପେକ୍ଷା କଲୁ କଲୁ, ସେ ଆସିଲେନି। ନ ଆସିବା ପୂର୍ବରୁ ସେ କେତେ ଟଙ୍କା ନାଚ ନେଲେ, କ'ଣ ହେଲା ଆମେ କହିପାରିବୁନି, କିନ୍ତୁ ରାତି ଆସିକିରି ପିଲା ମର୍ଡ଼ର କରିଛି ଝିଅକୁ। ଆଉ।
ରାତି ଯେଉଁ ଖିଆପିଆ କଲୁ, ସେଠୁ ଶୋଇଲୁ। ଆଇକିରି ତ ଯେଉଁ ଚେୟାରଟା ଦେଇଥିଲୁ, ସେଠୁ ସିଆଡ଼ା ଫେଲି ଦେଇକିରି ତାକୁ ଚୁଟେ ବସେଇ ଦେଇକିରି ସେଠୁ ମୋତେ ମୁଁ ଯେମିତି ଭିଡ଼ିବାକୁ ଗଲି, ମୋତେ ଫସାଡ଼େ ମାରି ଦେଇକିରି ମୋ ଝିଅ ସେଠୁ ପଛେ ପଛେ ଗଲା, ଦୌଡ଼ିଲା। ଶୋଇଥିଲୁ ଯେମିତି, ସେଠୁ ମୋତେ ଫସାଡ଼େ ମାରିକିରି ପଳେଇଲା। ଆଉ।
ଝଗଡ଼ା ଝଗଡ଼ି କରୁଥିଲେ, ପିଟା ମାରା କରୁଥିଲେ। ଆଉ ଆସି ମୋ ନାନୀ ଆମ ଘରକୁ ଆସିଥିଲା ହାରି 10-15 ଦିନ ହେଲାନି। ସିଏ 5 ମାସ ପ୍ରେଗନେଣ୍ଟ ଥିଲା। ଆଉ କାଲି ରାତିରେ କବାଟ କବାଟି ହାଣିକିନି ପଶିକିନି ମୋ ନାନୀକି ହାଣି ଦେଇକିନି ମୋ ମାଆର ଗାଲକୁ ଫସାଡ଼ ମାରିଦେଇନି ପଳେଇଲା।
3 ବର୍ଷ ହେଲା ତାଙ୍କର ମ୍ୟାରେଜ୍ ହେଇଥିଲା। ମିତା ବୋଲିକିରି ସେ ଝିଅ, ତାର ସ୍ୱାମୀ ଆଗରୁ ତାଙ୍କ ଭିତରେ ଡିସ୍ପ୍ୟୁଟ୍ ଥିଲା। ଆଗରୁ ମଧ୍ୟ ଗାଁରେ ଥରେ ବିଚାର ହେଇଛି, ଫାଣ୍ଡିରେ ମଧ୍ୟ ଥରେ ବିଚାର ହେଇଥିଲା ଏ ବିଷୟକୁ ନେଇକରି। ସେ ରାଗ ରଖି କାଲି ରାତିରେ ଟାଙ୍ଗିଆରେ ଆଣି ତାକୁ ହାଣିଦେବାରୁ ଘଟଣାସ୍ଥଳରେ ତାର ମୃତ୍ୟୁ ଘଟିଛି। ଆମେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ଼ ଆସୁଛି, ତାକୁ ଧରିକିରି ଆମେ ତଦନ୍ତ କରିବୁ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷ କେମିତି ଆକ୍ୟୁଜ୍ ଧରାପଡ଼ିବ ସେଥିପାଇଁ ମଧ୍ୟ।